ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଚମକୁଛି ମାଙ୍କ ମଣ୍ଡପ। ଉତ୍ସବ ମୁଖର ସାରା ସହର। ସିଗନାଲ ଭାଙ୍ଗି ଷ୍ଟେସନକୁ ପଶିଗଲା ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ବାଲେଶ୍ୱର ମାର୍କୋନା ଷ୍ଟେସନରେ ବିନା ସିଗ୍ନାଲରେ ପଶିଗଲା ଶତାବ୍ଦୀ ଏକ୍ସପ୍ରେସ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ନବରାତ୍ର ପୂଜା। ଷୋଡ଼ଶ ଉପଚାର ସହ ସମ୍ପୂର୍ଣ୍ଣ ରୀତିନୀତି ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କାଳୀ ବେଶରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଦେବୀ ପୀଠ ଗୁଡ଼ିକରେ ଚାଲିଛି ମହାଷ୍ଟମୀ ପୂଜା। ମଣ୍ଡପରେ ଚାଲିଛି ମାଙ୍କ ସପ୍ତମୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି। ମାଙ୍କ ଦର୍ଶନ ପାଇଁ ଜମୁଛି ଭିଡ଼। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। ଭାଙ୍ଗିଦେଲେ ହଜାରେ ବର୍ଷର ପରମ୍ପରା। ଚନ୍ଦନ ଲାଗି ପରେ ଭିତର କାଠ ପର୍ଯ୍ୟନ୍ତ ଗଲେ ଭକ୍ତ। ଏପଟେ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଉଦ୍ଧାର ହେଲା ବଜ୍ରକାପ୍ତା। ଖୋଜାପଲ୍ଲୀ ଗ୍ରାମର ଜଣଙ୍କ ଘରେ ବିଳମ୍ବିତ ରାତିରେ ଏକ ବଜ୍ରକାପ୍ତା ଜଙ୍ଗଲରୁ ପଶି ଆସିଥିଲା। ବନ ବିଭାଗକୁ ଖବର ଦେଇଥିଲେ ଘର ମାଲିକ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କଲେ। ପୂଜା ଆରମ୍ଭରୁ ଭୁବନେଶ୍ୱରରେ ପ୍ରବଳ ଜାମ୍। ସନ୍ଧ୍ୟା ହେଲେ ରାସ୍ତାରେ ଗଡ଼ି ପାରୁନି ଗାଡ଼ି। ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛନ୍ତି ଅନେକ ଲୋକ। ନୟାପଲ୍ଲୀ, ରସୁଲଗଡ଼ରେ ପ୍ରବଳ ଜାମ୍। ଭଞ୍ଜନଗର ଥାନାରେ ମୋବାଇଲ ମେଳା ଅନୁଷ୍ଠିତ। ଭଞ୍ଜନଗର ପୋଲିସ ଲୋକଙ୍କ ହଜି ଯାଇଥିବା 30ଟି ମୋବାଇଲ ଉଦ୍ଧାର କରି ମାଲିକଙ୍କୁ ହସ୍ତାନ୍ତର। ଦୁବାଇରେ ଟିମ୍ ଇଣ୍ଡିଆର ଅପରେସନ ଏସିଆ କପ୍ ସଫଳ। 5 ରନ୍ରେ ପାକିସ୍ତାନକୁ ହରାଇ ନବମ ଥର ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଅପରେସନ ସିନ୍ଦୁର କଥା ଉଲ୍ଲେଖ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ high drama. Pakistan cricket board ମୁଖ୍ୟଙ୍କ ହାତରୁ ଟ୍ରଫି ନେବାକୁ ଭାରତୀୟ ଦଳର ପ୍ରତ୍ୟାଖ୍ୟାନ। ପୋଡିୟମ ଉପରେ ହଟହଟା ହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।